ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ନେଇ ବର୍ଷିଲା ବିଜେଡି। ବିଜେଡି ଅଭିଯୋଗ କରିଛି, କେନ୍ଦ୍ର ଏବଂ ରାଜ୍ୟ ଭିତରେ ରାଜନୀତିକ ଲଢ଼େଇ ନୁହେଁ ଏବଂ ଓଡ଼ିଶାକୁ ତାର ଅଧିକାରରୁ ବଞ୍ଚିତ କରାଯାଉଛି। କଳାପାହାଡ଼ର ଉଦାହରଣ ଦେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ବିଜେଡି। କଳାପାହାଡ଼ ରୂପରେ କେନ୍ଦ୍ର ସରକାର ଓଡ଼ିଶାର ଖଣିକୁ ଅପହରଣ କରିନେଉଛି। ଓଡ଼ିଶା ମାଟି ତଳେ ଅମୂଲ୍ୟ ସମ୍ପଦ ଲୁଟ୍ ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି। କିନ୍ତୁ ଓଡ଼ିଶା ସରକାର, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ଓଡ଼ିଶା ଲୋକଙ୍କ ସହ ବିଶ୍ୱାସଘାତ କରୁଛନ୍ତି। ରାଜ୍ୟର କ୍ଷମତାକୁ ସଂକୁଚିତ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ପ୍ରାୟ 1 ଲକ୍ଷରୁ ଅଧିକ ଟଙ୍କା ବକେୟା ପ୍ରାପ୍ୟ ହରାଇବା ସହ ବାର୍ଷିକ 12,000 କୋଟିର କ୍ଷତି ସହିବ। ସଂଘୀୟ ବ୍ୟବସ୍ଥାକୁ ହତ୍ୟା କରି କେନ୍ଦ୍ରୀୟ ପାଣ୍ଠି ବଢ଼ାଇବାକୁ ଓଡ଼ିଶା ଅଧିକାରକୁ ଅପହରଣ କରାଯାଉଛି। କିନ୍ତୁ ଓଡ଼ିଶା ବିଜେପି ସାଂସଦମାନେ ଚୁପ୍। ଏହି ପ୍ରସଙ୍ଗରେ ବିଜେଡି ତୀବ୍ର ବିରୋଧ କରିବ। ଆବଶ୍ୟକ ପଡ଼ିଲେ କୋର୍ଟକୁ ଯିବ ବିଜେଡି। ଏମ୍ଏମ୍ଡିଆର୍ ପ୍ରସଙ୍ଗରେ ସାମ୍ନାକୁ ଆଣିଛି ଚର୍ଚ୍ଚା ବିଜେଡି ଏବଂ ବିଜେଡି ଅଭିଯୋଗ କରିଛି, କେନ୍ଦ୍ର ଏବଂ ରାଜ୍ୟ ଭିତରେ ରାଜନୀତିକ ଲଢ଼େଇ ନୁହେଁ, ଓଡ଼ିଶାକୁ ତାର ଅଧିକାରରୁ ବଞ୍ଚିତ କରାଯାଉଛି।
ପାହାଡ଼ ରୂପରେ କେନ୍ଦ୍ର ସରକାରର ପ୍ରହାର, କେନ୍ଦ୍ର ସରକାରର ଅବିଚାର, କେନ୍ଦ୍ର ସରକାରର ଦାଦାଗିରି ଓଡ଼ିଶାର ମାଟିକୁ ଅପହରଣ କରିନେଉଛି, ଓଡ଼ିଶାର ଖଣିଜ ସମ୍ପଦକୁ ଅପହରଣ କରିନେଉଛି ଏବଂ ସିଏ ଲୁହାର ବାଡ଼ ନୁହେଁ, ଲୁହା ପଥରର ଖଣିକୁ ଅଧିକାର କରିନେଉଛି। ନବୀନ ପଟ୍ଟନାୟକ କହିସାରିଛନ୍ତି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥକୁ ସେ ଜଗିଛନ୍ତି, ଜଗିବେ। ଏ ପ୍ରକାର ଅନ୍ୟାୟ ହେବାକୁ ସେ ଦେବେ ନାହିଁ।
ଏ ଲଢ଼େଇ କୋଉ ଦଳ ପାଇଁ ନୁହେଁ, ଏ ଲଢ଼େଇ କୌଣସି ବ୍ୟକ୍ତିବିଶେଷ ପାଇଁ ନୁହେଁ, ଏ ଲଢ଼େଇ ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ। ଆପଣଙ୍କର ସପୋର୍ଟ ଆମେ କାମନା କରୁଛୁ। ଆଗାମୀ ଦିନ ମାନଙ୍କରେ ଏ ଲଢ଼େଇକୁ ଆମେ ରାଜରାସ୍ତାକୁ ନେବୁ ଆପଣଙ୍କର ସହଯୋଗରେ। କାହିଁ ସାରା ଓଡ଼ିଶାରେ କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ଏ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ।
ତୃଣମୂଳ କଂଗ୍ରେସର 20 ବିଦ୍ରୋହୀ ସାଂସଦକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିଷ୍କ୍ରିୟତା ବିରୋଧରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ କରିଥିବା ଆବେଦନର ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଦ୍ରୋହୀ ସାଂସଦମାନଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଏହି ମାମଲାର ମୁଖ୍ୟ ପ୍ରତିପକ୍ଷ ଥିବା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ନୋଟିସ୍ ଜାରି କରିବାରୁ କୋର୍ଟ ବିରତ ଅଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ପରେ ଦଳରେ ବିଦ୍ରୋହ ଦେଖାଦେଇଥିଲା। ଦଳର ସୁପ୍ରିମୋ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ବିରୋଧ କରି 20 ଜଣ ସାଂସଦ ଟିଏମସି ଛାଡ଼ି ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଥିଲେ। ଏହି ବିଦ୍ରୋହୀ ସାଂସଦମାନଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ଅଭିଷେକ ବାନାର୍ଜୀ ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ ଆବେଦନ କରିଥିଲେ। ମାତ୍ର ବାଚସ୍ପତି ଏହା ଉପରେ କୌଣସି ନିଷ୍ପତ୍ତି ନେବାରେ ବିଳମ୍ବ କରିବାରୁ ଅଭିଷେକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମଙ୍ଗଳବାର ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ପକ୍ଷ ରଖି ବାଚସ୍ପତିଙ୍କୁ ନୋଟିସ୍ ଜାରି ନ କରିବାକୁ ଅନୁରୋଧ କରିଥିଲେ। ଏହା ଉପରେ ଜଷ୍ଟିସ୍ ବାଗଚି କହିଛନ୍ତି, କୋର୍ଟ କୌଣସି ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କ ବିରୋଧରେ ଆଦେଶ ପାରିତ କରୁନାହାନ୍ତି, ବରଂ କାର୍ଯ୍ୟ ଯେପରି ସମୟସୀମା ମଧ୍ୟରେ ହେବ ତାହା ନିଶ୍ଚିତ କରୁଛନ୍ତି।
वो जो आर्टिकल 32 पिटीशन फाइल किया था अभिषेक बनर्जी, जो 20 एमपी जो डिफेक्शन, जो डिस्क्वालीफाइड हो गया नया पार्टी फॉर्म करने के लिए एनसीपीआई, तो उसको उस पिटीशन में आज अभी सुप्रीम कोर्ट ने नोटिस इशू कर दिया। पहले तो नोटिस सबका अगेंस्ट में इशू किया था। वो सॉलिसिटर जनरल तुषार मेहता उन्होंने वेट कर रहे थे पीछे चेयर में बैठ के। जब नोटिस इशू कर दिया, वो सामने आ गया, बोला ना हम तो स्पीकर का होके अपियर कर रहे हैं, नोटिस मत इशू करिए स्पीकर के अगेंस्ट में। तो ऐसा है, वो अपियर कर गया, उसलिए नोटिस नहीं इशू हुआ। लेकिन और 20 जो एमपी है उसका अगेंस्ट में नोटिस इशू कर दिया है, वो हियरिंग होगा। अभी शुरुआत है, अभी शुरुआत है। अभी तो पार्लियामेंट का एमपी लोग को किया, इसका बाद एमएलए लोग का करेंगे, देखते हैं।